ଧୋଇ ନେଇଛି। ଏଠି ଦେଖନ୍ତୁ, ବସେଇ ଦେଇଛି କଡ଼େଇରେ କିଛି ପାଣି, ମାନେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ନେଇଛି। ଆଉ ଯେଉଁ ପାଳଙ୍ଗ ଶାଗକୁ ଆମେ ଧୋଇକି ରଖିଥିଲେ, ସବୁ ଏଥିରେ ଦେଇଦେବା। ଗୋଟେ ମିନିଟ୍ ପାଇଁ ୟାକୁ ଟିକେ ଭଲସେ ସିଝିବାକୁ ଦେବା। ବେଶୀ ସିଝେଇବାନି, କଲର୍ ଡିସକଲର୍ ହେଇଯିବ। ଗୋଟେ ମିନିଟ୍ ସିଝିଲା ପରେ ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି। ଏଇ ଟାଇମ୍ରେ ଆମେ ଗରମ ପାଣିରୁ ବାହାର କରିନେବା। ଏପଟେ ଚାଲନ୍ତୁ ଟିକେ ଚେକ୍ କରିନେବା, ଆମର ଆଳୁ ଆଉ ପିଆଜ, ମଟର ବଢ଼ିଆ ସେ ହେଇଗଲାଣି। ଦେଖନ୍ତୁ, ମୁଁ ଆଉ ଥରେ ଗୋଳେଇ ନେଉଛି। ଚାଲନ୍ତୁ ଗୋଟେ ଆଳୁକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ଆଳୁକୁ ଆମେ କଟ୍ କରିକି ଦେଖିବା। ଯଦି ଆଳୁ ସିଝି ଯାଇଥିବ, ତାହେଲେ ଆମକୁ ଭାଜିବାର ନାହିଁ।
ଆଉ ଧନିଆ ପତ୍ର ଗୋଟେ ମୁଠା ଦେଇଦେଇଛି। ଆଉ ଏ ଦୁଇଟାକୁ ଦେଇକି ଆପଣ ମିକ୍ସ କରିନେବେ। ହେଇଗଲା ଆମର ବହୁତ ହି ଟେଷ୍ଟି ବାଲା ପାଳଙ୍ଗ ଆଳୁ ମଟରର ତରକାରୀ। ଆପଣଙ୍କୁ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ ଖାଇବା ପାଇଁ। ପିଲାମାନଙ୍କୁ ବି କରି ଖାଇବାକୁ ଦିଅନ୍ତୁ। ଏଠି ଦେଖନ୍ତୁ, ଫାଇନାଲ୍ ଲୁକ୍, ତରକାରୀ ବଢ଼ିଆ ଭାବେ ସେ ହେଇଯାଇଛି ଆଉ ବଢ଼ିଆ ଦେଖା ବି ଯାଉଛି। ଆଉ ଏଠି ଦେଖନ୍ତୁ, ମୁଁ ଭାତ ସହିତ କାକୁଡ଼ି ଆଉ ଆଚାର ସହିତ ନେଇଛି ଖାଇବା ପାଇଁ। ଆପଣ ଏମିତି ଥରେ କରିକି ଦେଖନ୍ତୁ, କେମିତି ଲାଗୁଛି ଜାଣିବେ। ଯେପର୍ଯ୍ୟନ୍ତ ନ କରିଛନ୍ତି ସେ ପର୍ଯ୍ୟନ୍ତ ଜାଣିପାରିବେନି କେମିତି ଲାଗୁଛି। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ରାଧେ ରାଧେ।